ବିକାଶର ନାଁ କହି ଲୋକଙ୍କୁ ଠକି ଦେଉଛନ୍ତି ସରକାର। ସଠିକ୍ ହିତାଧିକାରୀଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ହୋଇଛି। ଓଡ଼ିଶାର ଜଣାଶୁଣା ସ୍ଥାନ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ ସରାମୂଳି ପଞ୍ଚାୟତ ସ୍ଥିତ ବୁତେଡ଼ି ଗ୍ରାମ। ଏହି ଜିଲ୍ଲା ଘଞ୍ଚ ଜଙ୍ଗଲ, ଘାଟି, ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଦୁଃଖ କିଏ ବା ବୁଝିବ? ସରାମୂଳି ଆର୍ଡି ରାସ୍ତାଠାରୁ ମାତ୍ର 7 କିଲୋମିଟର ଦୂରତାରେ ରାସ୍ତା ନିର୍ମାଣ ପାଇଁ ଲୋକଙ୍କୁ ଅହେତୁକ ଖର୍ଚ୍ଚାନ୍ତ କରାଉଛି କନ୍ଧମାଳ ଜିଲ୍ଲା ପ୍ରଶାସନ। ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସଫଳତା ମିଳୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହି ରାସ୍ତା ନିର୍ମାଣ ହେଲେ 6 ଗୋଟି ଗ୍ରାମର 1000ରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବା ସହ ରାୟଗଡ଼ା ଜିଲ୍ଲାକୁ ସଂଯୋଗ ହେଉଥିବାରୁ ରାୟଗଡ଼ା ଜିଲ୍ଲାର ଅନେକ ଲୋକଙ୍କ ପାଇଁ ଯାତାୟାତ ପାଇଁ ସୁବିଧା ହୋଇଥାନ୍ତା। ଏପରିକି ଅନେକ ଗାଁକୁ ଆମ୍ବୁଲାନ୍ସ ସେବା ମଧ୍ୟ ଠପ୍ ହୋଇପଡ଼ିଛି। ସେଠିକାର ମହିଳାମାନେ ପ୍ରସବ ବେଦନା ସମୟରେ ଆମ୍ବୁଲାନ୍ସ ସେବା ସଠିକ୍ ସମୟରେ ନ ପାଇ ମୃତ୍ୟୁବରଣ କରୁଛନ୍ତି ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସେପଟେ ଇଲେକ୍ସନ ସମୟରେ ଭୋଟ ମାଗିବା ପାଇଁ ମାଳ ମାଳ ନେତା ଆସି ଏହି ରାସ୍ତା କରିଦେବୁ ବୋଲି କହି ଭୋଟ ନେଇ ଜିତିବା ପରେ ଅଣଦେଖା କରୁଛନ୍ତି। ଏଣୁ ରାସ୍ତା ଶୀଘ୍ର ନିର୍ମାଣ ନହେଲେ ଆଗାମୀ ଇଲେକ୍ସନ ସମୟରେ ଭୋଟ ବର୍ଜନ କରିବା ପାଇଁ କହିଛନ୍ତି ଅଞ୍ଚଳବାସୀ। ପରବର୍ତ୍ତୀ ସମୟରେ ଆରଡି ଜେଇଙ୍କଠାରୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିଶ୍ରୁତି ନେବା ବେଳେ ଖୁବ୍ ଶୀଘ୍ର ଏହାର ସଠିକ୍ ତଦନ୍ତ କରି ରାସ୍ତା ନିର୍ମାଣ କରାଇବା ପ୍ରତିଶ୍ରୁତି ଦେଇଛନ୍ତି ଆରଡି ଜେଇ।
ଗ୍ରାମରେ ଯେକୌଣସି ପ୍ରକାରେ ରାସ୍ତାର ସୁବିଧା ନାହିଁ, ଯେଉଁଦ୍ୱାରା କି ସେ ଗ୍ରାମରେ ଯେକୌଣସି ପ୍ରକାରେ ମାଆମାନଙ୍କର ଡେଲିଭରି ହୁଏ କିମ୍ବା ମେଡ଼ିକାଲ କେସ୍ ହୁଏ, ସେମାନେ ସେଇ ଗାଁରୁ ଅଟୋରେ ବୋହିକି ମେନ୍ ରାସ୍ତାକୁ ନ ଗଲା ପର୍ଯ୍ୟନ୍ତ ତାଙ୍କର ସୁବିଧା ନାହିଁ। ସେଇଭଳିଆ ଅସୁବିଧାରେ ସେମାନେ ଭୋଗୁଛନ୍ତି। ମୁଁ ଅନେକ ଥର ଏ ରାସ୍ତା ବିଷୟ ନେଇକି MLA, MP, ଏମିତି ସରକାରୀ ସମସ୍ତଙ୍କୁ ମୁଁ ଜଣେଇଲି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟ ହେଇପାରୁନାହିଁ।
ମ୍ୟାପ୍ରେ ସର୍ଭେ କରିକି ତାକୁ ଡିଟେଲ୍ସ ଇନଫର୍ମେସନ୍, ଯାହା ରୋଡ଼ର ଡାଟା ସବୁ ସଂଗ୍ରହ କରିଛୁ। ଆଉ ଏଇଟାକୁ ଆମେ ସରକାର ପାଖରେ ପ୍ରପୋଜାଲ ରିପୋର୍ଟଟା କାଲି ସୁଦ୍ଧା ସବମିଟ୍ କରିବୁ। ଆମର ଡିଭିଜନ ଅଫିସକି ମୁଁ ଦେଇଦେବି। ବିଭାଗୀୟ ଯେ ହିସାବରେ ମୋର ଯେତିକି ଦାୟିତ୍ୱ ଅଛି, ମୁଁ କରିକି ପଠେଇବି। ତାପରେ ସାଙ୍କସନ୍ ହେଲା ପରେ ରୋଡ଼ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଏଟା କେତେ କିଲୋମିଟର ରୋଡ?
7 କିଲୋମିଟର। ରାୟଗଡ଼ା ବର୍ଡରରୁ ଲାଗିବ। ଆମର ଆରଡି ରୋଡ଼ ସରାମୂଳି ରାୟଗଡ଼ା ବର୍ଡର ଭାୟା ବୁଟେଡ଼ି।
ସାର୍, ଏଇ ରୋଡରେ କେତେଟି ଗାଁ ଉପକୃତ ହେବେ?
ତିନି ଚାରୋଟି ଗାଁ ବର୍ତ୍ତମାନ, ବୁଟେଡ଼ି, କୁହିମା, ଆଉ ଗୋଟେ ଗାନ୍ତୁରୀ, ଆଉ ଗୋଟେ ବନ୍ଦିରି, ଚାରିଟି ଗାଁ ଉପକୃତ ହେବେ। ବର୍ଡରରୁ ଲାଗିଲେ ସହଜ ହବ ସେଠି ଯିବ ରାସ୍ତାଟି ଯାହାକୁ ଅଦର ଡିଷ୍ଟ୍ରିକ୍ଟ କି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟ।
ମୋ ନାଁ ତିଳୋତ୍ତମା ମଲ୍ଲିକ। ମୋ ଗ୍ରାମ ଭୁତେଡ଼ି, ପଞ୍ଚାୟତ ସରାମୂଳି, ଥାନା ବ୍ରାହ୍ମଣୀଗାଁ। ସାର୍, ଆମର ରାସ୍ତା ଆଉ 2 କିଲୋମିଟର। ସାର୍, ଆମର ରାସ୍ତା ବହୁତ ଖରାପ ହେଇଛି, ଯାହାଫଳରେ ଆମେ ଜ୍ୱର ନାର ହେଲେ ଆଉ ଆମେ ଯାଇପାରୁନାହୁଁ। ଡେଲିଭରି ମା ମାନେ ବିଶେଷତଃ ସେମାନଙ୍କୁ ଆମେ ନେଇପାରୁନାହୁଁ। ଆଉ ଆମ୍ବୁଲାନ୍ସ ଯେହେତୁ ଆସିପାରୁନି, ସେଇଥିପାଇଁ ବୋଲି ଆମେ ଏଇଠୁ ଛକକୁ ବାଧ୍ୟ ହେଇକି ଖଟରେ ବୋହିକି ନଉଛୁ। ନେଲେ ଯାଇକରି ସେଇଠି ଆଉ ଆମ୍ବୁଲାନ୍ସ ଆସିଲେ ଛକରୁ ସିଏ ନେଇକି ଯାଉଛନ୍ତି। ଏଇଟା ଯଦି ଆମମାନଙ୍କୁ ଛକରୁ ମାନେ 2 କିଲୋମିଟରରୁ ଆମକୁ ଯଦି ରାସ୍ତାଟା ଦେଇଥାନ୍ତେ ସରକାର, ତେବେ ଭଲ ହୁଅନ୍ତା।
ଆଉ ରାସ୍ତାଘାଟ ଠିକ୍ ନାହିଁ। ଯେହେତୁ ରାସ୍ତାଘାଟ ନଥିବା ହେତୁ ଆଉ କୌଣସି ଜ୍ୱର ବେମାର ହେଲେ ମଧ୍ୟ ଆମେ ଆଉ ଠିକ୍ ସମୟରେ ଆମେ ପହଞ୍ଚି ପାରୁନାହୁଁ ରୋଗୀକୁ। ଯେହେତୁ ଆମ୍ବୁଲାନ୍ସ ଗାଡ଼ି ଆସୁନାହିଁ, ଯେ କୌଣସି ଗାଡ଼ି ଆସିପାରୁନାହିଁ। ସେଥିପାଇଁ ଆମେ ଅନୁରୋଧ କରୁ କି ରାସ୍ତା ତ ଯିଏ ଆରଡି ରାସ୍ତାଠାରୁ ଗୋତେଡ଼ି ରାସ୍ତା 2 କିଲୋମିଟର ଯଦି ରାସ୍ତା ହେଇଥାନ୍ତା, ତାହେଲେ ଆମେ ଭବିଷ୍ୟତରେ ଚିର ଉପକୃତ ହେଇଥାନ୍ତୁ। ଯେହେତୁ ପ୍ରତ୍ୟେକ ପ୍ରଶାସନ ପାଖକୁ ବି ଆମେ ଅନୁରୋଧ କରୁଛୁ, ତଥାପି ଆଉ ସେ କିଛି ଆଉ ଆମର ଅନୁରୋଧ ରକ୍ଷା କରୁନାହାନ୍ତି। ସେଥିପାଇଁ କୌଣସି ଗୋଟେ ବେମାର ହେଲେ ମଧ୍ୟ ଖଟିଆ ଘିନି ବା ଖଟିଆରେ ବୋହିକି ଆଉ ନେବାକୁ ବାଧ୍ୟତା ହେଉଛୁ, 2 କିଲୋମିଟର ରାସ୍ତା।
କନ୍ଧମାଳରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୋରି।